ପୂଜନୀୟ ବାପା, ମୋର ପ୍ରଣାମ ନେବେ। ଆଜି ସୁଦୂର ଆମେରିକାରୁ ଥାଇ ଏ ଚିଠିଟି ଲେଖୁଛି। କିଛି କଥା ତୁମକୁ ସାମ୍ନାରେ କହିବାର ମୋର ସାହସ ନାହିଁ, ସେଇଥିପାଇଁ ଚିଠିଟିଏ ଲେଖୁଛି, କ୍ଷମା କରିଦେବେ। ଆଜି ସକାଳୁ ସକାଳୁ ଆମ ଓଡ଼ିଶାର ଗୋଟାଏ ପ୍ରସିଦ୍ଧ ଖବରକାଗଜରୁ ଜାଣିବାକୁ ପାଇଲି ଯେ ତୁମେ ତୁମର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୋଟାଏ ବୃଦ୍ଧାଶ୍ରମକୁ ଦାନରେ ଦେବା ପାଇଁ ଇଚ୍ଛାପତ୍ର କରିଦେଇଛ। ସେ ଖବରକାଗଜର ସୂତ୍ର ଅନୁସାରେ ତୁମର ଗୋଟିଏ ବୋଲି ପୁଅ ତୁମର ଦେଖାଚାହାଁ ନ କରିବାରୁ ତୁମେ ଏମିତି ଏକ ପଦକ୍ଷେପ ନେଇଛ। ବାପା, ଆପଣଙ୍କର ଏଇ ଗୋଟାଏ ନିଷ୍ପତ୍ତି ଯୋଗୁଁ ସମାଜର ଆଖିରେ ମୁଁ ଆଜି ଗୋଟାଏ କୁଳାଙ୍ଗାର, ଅପଦାର୍ଥ, ସ୍ୱାର୍ଥପର ପୁଅ। ହେଲେ ଆଜି ମୁଁ ନିଜେ ନିଜକୁ ପ୍ରଶ୍ନ କରୁଛି, ମୋର ଏ ପରିସ୍ଥିତି ପାଇଁ ଦାୟୀ କିଏ? ବାପା, ତୁମେ ନୁହେଁ ତ? ମୋ ବାପା ମୋ ପାଇଁ ଭଗବାନ। ଭଗବାନ କ'ଣ କେବେ ଭୁଲ କରିପାରନ୍ତି? ନା, କେବେ ନୁହେଁ। ତେବେ ଭୁଲ ରହିଲା କୋଉଠି? ମୋ ଅବସ୍ଥା ଆଜି ଏମିତି ହେଲା କାହିଁକି? ଜୀବନରେ ବାପା, ଆପଣଙ୍କ କଥାକୁ ବେଦର ଗାର ମାନି ମୁଁ ଚଳି ଆସିଛି। ତେବେ ଆଜି କୋଉଠି ଭୁଲ ରହିଗଲା? ବାପା, ମୋର ନର୍ସରୀ ଶ୍ରେଣୀଠାରୁ ଆରମ୍ଭ କରି ହେତୁ ହେଲା ଦିନ ଯାଏ ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠ ପଢ଼ି ଆସିଛି। ମୋର ମନେ ଅଛି, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମ ଜିଲ୍ଲାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ବୃତ୍ତି ପାଇବା ପାଇଁ ମନୋନୀତ ହୋଇଥିଲି। କିନ୍ତୁ ସେଦିନ ଆପଣ ଖୁସି ହେଇନଥିଲେ। ସ୍କୁଲରୁ ଫେରିବା ବେଳେ ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତିଟି କିଏ? ମୁଁ ତତ୍କ୍ଷଣାତ୍ ଉତ୍ତର ଦେଇଥିଲି, ନୀଲ୍ ଆର୍ମଷ୍ଟ୍ରଙ୍ଗ। କିଛି ସମୟ ପରେ ପଚାରିଲେ, ଚନ୍ଦ୍ରରେ ପାଦ ଦେଇଥିବା ଦ୍ୱିତୀୟ ବ୍ୟକ୍ତିର ନାମ କ'ଣ? ମୁଁ କହିପାରିନଥିଲି। ଆପଣ କହିଥିଲେ, କେହି ବି ଦ୍ୱିତୀୟ ବ୍ୟକ୍ତିର ନାମ ମନେ ରଖନ୍ତିନି, ସମସ୍ତେ ପ୍ରଥମକୁ ମନେ ରଖନ୍ତି। ଆଉ ଜୀବନରେ ସବୁବେଳେ ପ୍ରଥମ ହେବା ପାଇଁ ଚେଷ୍ଟା କର। ସେଇ ଦିନଠୁ ପ୍ରଥମ ହେବା ପାଇଁ ଧାଇଁ ଧାଇଁ ଚାଲିଛି। ସେଇଟା କ'ଣ ମୋର ଭୁଲ? ଯେଉଁ ବୟସରେ ମୋ ସାଙ୍ଗମାନେ ଖେଳକୁଦରେ ମାତିଥାନ୍ତି, ମୁଁ ସେ ବୟସରେ ପାଠ ପଢ଼ୁଥିଲି, କାରଣ ଦ୍ୱିତୀୟ ହେବାର ଭୟ ମୋ ମୁଣ୍ଡରେ ଥିଲା। ଷଷ୍ଠ ଶ୍ରେଣୀରୁ ମୋତେ ଆପଣ IIT କେମିତି ପଢ଼ିବି ସେଇଥିପାଇଁ ମୋତେ ଫିଟ୍ ଜି ଭଳି କୋଚିଂ କ୍ଲାସ୍ରେ ଆଡ଼ମିସନ୍ କରାଇଦେଲେ। 12 ବର୍ଷ ବୟସରେ ଆପଣ ମୋତେ ଇଞ୍ଜିନିୟର କରିବା ପାଇଁ ଏକ ପ୍ରକାର ମନସ୍ଥ କରିନେଇଥିଲେ। କେବେ ବି ଜାଣିବାକୁ ଚେଷ୍ଟା କରିନଥିଲେ ମୋର ପସନ୍ଦ କ'ଣ। ମୁଁ କେତେ ସୁନ୍ଦର ଗପ ସବୁ ଲେଖୁଥିଲି। ମୁଁ ଲେଖିଥିବା ରଚନାକୁ ଆମ ଓଡ଼ିଆ ସାର୍ ସବୁ ପିଲାଙ୍କୁ ପଢ଼ି ଶୁଣାଉଥିଲେ। ହେଲେ ଆପଣଙ୍କ ନଜରରେ କେବଳ ବିଜ୍ଞାନ ଆଉ ଗଣିତ ହିଁ ଜରୁରୀ ପାଠ ଥିଲା। ଓଡ଼ିଆ, ଇତିହାସ, ଚିତ୍ରାଙ୍କନ ଆଦି କେବଳ କାମଚଳା ପାଠ। ମୁଁ ଆପଣଙ୍କ ଇଚ୍ଛା ମୁତାବକ ଦଶମରେ କୃତିତ୍ୱ ସହକାରେ ପ୍ରଥମ ଶ୍ରେଣୀରେ ପାସ୍ କଲି। ସବୁ ପିଲାମାନଙ୍କ ପରି ମୋର ବି କଲେଜ ଜୀବନରେ କିଛି ସ୍ୱାଧୀନତା ମିଳିବ ବୋଲି ଆଶା କରିଥିଲି, କିନ୍ତୁ ଆପଣ ମୋତେ କଲେଜ ହିଁ ପଠାଇଲେ ନାହିଁ। ସୁଦୂର ରାଜସ୍ଥାନର କୋଟା ସହରରେ କୋଚିଂ ପାଇଁ ପଠାଇଦେଲେ। ନାମକୁ ମାତ୍ର ଗୋଟାଏ କଲେଜରେ କେବଳ ପରୀକ୍ଷା ଦେଇଥିଲି ଯୁକ୍ତ 2 ପାସ୍ ହେବା ପାଇଁ। ମୁଁ ବି ଆଜ୍ଞାଧୀନ ପୁତ୍ର ଭାବରେ କିଛି ଆପତ୍ତି କରିନଥିଲି। ଆପଣଙ୍କ ଆଶା ଅନୁସାରେ ପ୍ରଥମ ଚେଷ୍ଟାରେ IIT ପଢ଼ିବା ପାଇଁ ଚୟନ ହେଇଗଲି। ମୋର କଠିନ ପରିଶ୍ରମ ଆଉ ଆପଣଙ୍କ ଆଶୀର୍ବାଦରୁ IITରେ ପ୍ରଥମ ହୋଇ ଆମେରିକାର ନାସାରେ ଚାକିରି ପାଇଗଲି। ବାପା, ଆପଣ କେତେ ଖୁସି ହେଇନଥିଲେ ସେଦିନ। ଆମ ଗାଁ ଯାକର ଲୋକଙ୍କୁ ଭୋଜି ଦେଇଥିଲେ, କାରଣ ଆପଣଙ୍କ ପୁଅ ନାସାରେ ଚାକିରି ପାଇଛି। ଆପଣଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେଇଯାଇଛି। ପିଲାଟି ଦିନରୁ ଆପଣ ମୋତେ ଗୋଟେ ପାଠପଢ଼ା ମେସିନ୍ ବନେଇଦେଲେ। ମୋ ମନରେ ସାମାଜିକ ଚଳଣି ଅପେକ୍ଷା ଗଣିତର ସୂକ୍ଷ୍ମାତି ସୂକ୍ଷ୍ମ ସମୀକରଣର ସମାଧାନ ସେସବୁ ଭର୍ତ୍ତି କରାଇଦେଲେ। ଆପଣ ସବୁ ସ୍ୱପ୍ନକୁ ସାକାର କରିବାକୁ ଯାଇ ମୁଁ ଏତେ ଉଚ୍ଚରେ ପହଞ୍ଚି ଯାଇଛି ଯେ ତଳକୁ ଆସିବା ପାଇଁ ସମୟ ହିଁ ନାହିଁ ବାପା। ଜାଣିଛ ବାପା, ଆପଣ ସବୁଠୁ ଖୁସି ହେବା କଥା ଯେ ମୁଁ ମହାକାଶଚାରୀ ଭାବରେ ଯିବା ପାଇଁ ମନୋନୀତ ହେଇଛି। 1000ରୁ ଅଧିକ ପ୍ରାର୍ଥୀଙ୍କୁ ପଛରେ ପକେଇ ମୁଁ ଆଜି ବି ପ୍ରଥମ ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଖୁସି ନୁହନ୍ତି, କାରଣ ମୁଁ ଏବେ ଆଉ ଆପଣଙ୍କୁ ସମୟ ଦେଇପାରୁନି। ଆଜି ପରିଣତ ବୟସରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମୁଁ ଜାଣେ ଆପଣଙ୍କର ଅସୁସ୍ଥତା।
ମାର ମୃତ୍ୟୁ ପରେ ଆପଣଙ୍କର ନିସଙ୍ଗତା। ଆପଣ ଚାହାନ୍ତି ପୁଅ ପାଖରେ ରୁହନ୍ତା ନିଜ ଗାଁରେ। ଆପଣ କିନ୍ତୁ ନିଜ ଗାଁ ଛାଡ଼ି ବିଦେଶରେ ରହିବାକୁ ନାରାଜ। ଆପଣ ଏବେ ହୃଦୟଙ୍ଗମ କରୁଥିବେ ଯେ ଏତେ ପରିଶ୍ରମ କରି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ମୋତେ ଜୀବନଯାକ ପ୍ରେରଣା ଦେଇ ଆସୁଥିଲେ, ସେଇ ସଫଳତା ଆଜି ଆପଣ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇଛି। ପିଲାଦିନର ଖେଳକୁଦ, ସାଙ୍ଗସାଥୀଙ୍କ ସହିତ ମୌଜ ମଜଲିସର ଅନୁଭୂତି କେବଳ ପାଠପଢ଼ା ପାଇଁ ହରେଇଛି। କିଶୋର ଅବସ୍ଥାରେ କଲେଜ ଜୀବନ ବି ପାଠ ପାଇଁ ଦେଖିପାରିଲିନି। ଏବେ ସେ ପାଠପଢ଼ାର ଫଳ କ'ଣ? ମୋର ଉଚ୍ଚ ସଫଳତା ଆଉ ଆପଣ ମୋ ମଧ୍ୟରେ ବହୁତ ଦୂରତ୍ୱ। ବାପା, ମୁଁ ଆପଣଙ୍କ ପୁଅ। ଆଜି ଯାଏ ଆପଣଙ୍କ କଥାକୁ ମାନି ଚାଲି ଆସିଥିଲି, ଆଜି ବି ମାନିବି। ଆପଣ ମୋ ଉପରେ ଅଭିମାନ କରି ସବୁ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି ବାପା। ମୁଁ ବି ତ ଆପଣଙ୍କର ସମ୍ପତ୍ତି। ସତ କହିବାକୁ ଗଲେ ପରୋକ୍ଷରେ ଆପଣ ମୋତେ ବି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି ବାପା। ତେଣୁ ମୁଁ ମଧ୍ୟ ସବୁକିଛି ତ୍ୟାଗ କରି ମୋ ନିଜ ଦେଶକୁ ଫେରିବାର ନିଷ୍ପତ୍ତି ନେଇସାରିଛି। ମୋର ସବୁ ସମ୍ପତ୍ତିକୁ ଆପଣଙ୍କ ବୃଦ୍ଧାଶ୍ରମକୁ ଦାନ କରି ଆପଣଙ୍କ ପାଖେ ପାଖେ ରହିବି। ଜୀବନରେ ପ୍ରଥମ ହେବା ପାଇଁ ବହୁତ ଧାଇଁ ସାରିଲେଣି ବାପା। ଏବେ ମୁଁ ପୁରା କ୍ଳାନ୍ତ, ଆଉ ଉଡ଼ିବାକୁ ଇଚ୍ଛା ନାହିଁ ବାପା। ଯେତେ ଦିନ ପାରିବି ଆପଣଙ୍କର ସେବା କରିବି, କାରଣ ମୋ ବାପା ମୋର ଚଳନ୍ତି ଭଗବାନ। ଆପଣଙ୍କ ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ରହୁଛି ବାପା, ଆପଣଙ୍କର ଆଜ୍ଞାଧୀନ ପୁଅ।